Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ହଁ, ସେଥିପାଇଁ ପୂଜା କରୁଛେ ଆମେ, ଶିବ ପୂଜା କରୁଛେ, ଲକ୍ଷ୍ମୀ ଦେବୀଙ୍କର ପୂଜା କରୁଛେ। ଧନಂ ଦେହି, ଧନಂ ଦେହି, ଧନ ଦିଅ। ହଁ, କିନ୍ତୁ ତାଙ୍କ ରାଜ୍ୟରେ ପ୍ରଚୁର ଧନ ଅଛି, ଶାନ୍ତି ମିଳୁନାହିଁ। ଧନ ଯଦି ପ୍ରାଣ ଦିତା, ଧନୀ ରାଜା ନ ମରନ୍ତା, ଧରା ମର ହୁଅନ୍ତା ରାବଣ। ଏ କଥା କୁହାହଉଛି। ଧନଟା ଯଦି ଆମକୁ ପ୍ରାଣ ଦିଅନ୍ତା, ତାହେଲେ ଧନୀ ରାଜା ସେ ତ ମରନ୍ତା ନା, ଅମର ହେଇକି ରହନ୍ତା। ମରିଯାଉଛେ। ରାବଣ ସ୍ୱର୍ଣ୍ଣମୟ ଲଙ୍କାପୁର କରିଥିଲା। ହଁ, ଲଙ୍କାରେ ସବୁ ଘର ସୁନାରେ ତିଆରି ହେଇଯାଇଥିଲା। ତୁମର ତ ମାଟି ଘର ଅଛି, ଆଉ କେହି କେହି ଲୋକ ଏଇ ଚୂନ ଧଉଳା ଘର କରୁଛ, ଇଟା ସିମେଣ୍ଟର ଘର କରିଦଉଛ। ସେଠି ସବୁ ସୁନାର ଘର କରିଥିଲା ରାବଣ, ଏତେ ଐଶ୍ୱର୍ଯ୍ୟଶାଳୀ ଥିଲା, ସେ ତ ମରିଗଲା। ତେଣୁ ଇଏ ସୁଖ ଶାନ୍ତି ତ ଦେବେ, ଦଉନାହାନ୍ତି। ଏଇମାନେ ଅଛନ୍ତି, କହିବେ ତାଙ୍କ କଥା ଆପଣ ଶୁଣିବେ। ହଜାର ହଜାର ସଂଖ୍ୟାରେ ଦିନକୁ ଆତ୍ମହତ୍ୟା କରୁଛନ୍ତି, କାହିଁକି ନା ଶାନ୍ତି ପାଉନାହାନ୍ତି। ସେଥିପାଇଁ ଶାନ୍ତିଟା କୋଉଠି ମିଳିବ? ଆନନ୍ଦ ପ୍ରକୃତରେ କୋଉଠି ମିଳିବ? ଏଇ ଭଜନ କଲେ। ଆମେ ଶରୀର ନୁହଁ, ଆମେ ଆତ୍ମା। ଆତ୍ମାର ଆନନ୍ଦ ହବ। ଯୟାତ୍ମା ସୁପ୍ରସୀଦତି ଯତୋ ଭକ୍ତିରଧୋକ୍ଷଜେ, ସ ବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ, ଅହୈତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ଏ ଭାଗବତର ଶ୍ଲୋକ। ଆତ୍ମାର ପ୍ରସନ୍ନତା ବିଧାନ ହବ, ଆତ୍ମା ଆନନ୍ଦ ପାଇବ। ଆତ୍ମା ଅଛି ବୋଲି ଶରୀରଟାର ତୁମର ଶରୀରଟା ଜୀବନ୍ତ ଅଛି, ଚେତନଶୀଳ ଅଛି। ଆତ୍ମା ଯେତେବେଳେ ବାହାରି ଯିବ, ଏଇଟା ତ ମୃତ ହେଇଗଲା, ମଲା ଜଡ଼ ଶବ ହେଇଗଲା। ତାକୁ ନେଇକରି କୋକେରେ ବାନ୍ଧି ପୋଡ଼ିଦେବେ ବା ପକେଇଦେବେ ତ ଗୃଧ୍ର, ଶୃଗାଳ, ଶକୁନି ଏଇମାନଙ୍କର ଖାଦ୍ୟ ହବ। ଭସ୍ମ କୃମି ବିଷ୍ଠା হয়, ପରିଣତି ଭସ୍ମ କୃମି ବିଷ୍ଠା ହେଇଯିବ ଏ ଶରୀରଟା। ଏ ଶରୀର ପ୍ରତି ଏତେ ମମତା କରୁଛେ ଆମେ, ଏ ଶରୀର ପ୍ରତି ଏତେ ମମତା ଅଛି, ପ୍ରୀତିର ଆସ୍ପଦ ଏକମାତ୍ର ମମତାର ବିଷୟ କୃଷ୍ଣ, ତାଙ୍କ ପ୍ରତି ଆମର ପ୍ରୀତି ନା, ଏଥିପାଇଁ ଦୁଃଖ ପାଉଛେ, ଆତ୍ମା ଦୁଃଖ ପାଉଛି। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଆମର ସ୍ୱରୂପଟା ହଉଛି ଆମେ କୃଷ୍ଣଙ୍କର ନିତ୍ୟ ଦାସ, କୃଷ୍ଣ ଆମର ନିତ୍ୟ ପ୍ରଭୁ। ତେଣୁ ତାଙ୍କର ସେବା କରିବା ଏ ହେଉଛି ଆତ୍ମଧର୍ମ। ଏହାକୁ ହିଁ ଭକ୍ତି କହନ୍ତି। ଏହାର ନାମ ଭକ୍ତି। ଏ ଭକ୍ତି ଲାଭ କରିବା ପାଇଁ ଦୁର୍ଲଭ ମାନବ ଜନ୍ମ ମିଳିଛି। ଏହାକୁ ପରମ ପୁରୁଷାର୍ଥ, ପଞ୍ଚମ ପୁରୁଷାର୍ଥ ବୋଲି କୁହାଯାଏ। ଏ ଲବ୍ଧ୍ୱା ସୁଦୁର୍ଲଭ ବହୁ ସମ୍ଭବନ୍ତେ ମାନୁଷ୍ୟମର୍ଥଦମ ନିତ୍ୟ ମତି ଅତି ଧୀର। ଏପଟେ ପଛପଟେ କିଏ ବଡ ତୀବ୍ର ପିଙ୍କା ଖାଉଛି ବାପା, ନାକ ଫାଟି ଯାଉଛି ଆମର। ଏତେ କଥା କହିଲା ସୁଦ୍ଧା କାନରେ ପଶୁନାହିଁ, ଟିକେ ଦେଖିବ। ହଁ, ତାକୁ ଦୂରକୁ ନେଇଯିବ, ମୋର ନାକ ଫାଟି ଯାଉଛି। ହଁ, ଏଇ ପ୍ରକାର କ୍ୟାରଲେସନେସ୍, କାନରେ ପଶୁନା କଥା, କାଲା ହେଇଯାଉଛ କି? ଏତେ କଥା କହୁଛି, ପଛପଟେ ରହିକି ପିଙ୍କା ଟାଣି ଦଉଛି। ହଁ, ମୋର ନାକ ଫାଟି ଯାଉଛି। ହଁ, ଦେଖନ୍ତୁ, ଇ ପ୍ରକାର କ୍ୟାରଲେସନେସ୍ ଆମର, ଇ ପ୍ରକାର ଆମର, ହଁ, କଥା ଅଛି, ଆମ କାନରେ କଥା ପଶେ ନା। କଥା ଅଛି, କାହା କାନରେ ପଶେ କି କଥା? ହରି କଥା କାହା କାନରେ ପଶେ? ସେ ଗୋଟେ କଥା ଅଛି, କେତେ ଜଣ ଶୁଣନ୍ତି, ଆଉ କାହା କାନରେ ପ୍ରକୃତରେ ହରି କଥା ପଶେ, ସେଟା କଥା ଅଛି ଆମର। ଆମେ ଏଇ ପ୍ରସଙ୍ଗରେ ଗପ କହୁ, ଉପନିଷଦର ଗଳ୍ପ ଅଛି। ହଁ, ଦେବରାଜ ଇନ୍ଦ୍ର, ସ୍ୱର୍ଗ ରାଜା ଇନ୍ଦ୍ର, ସ୍ୱର୍ଗର ରାଜା, ଏ ଭୂଖଣ୍ଡ ରାଜା ନୁହଁ। ଏ କେତେ ଦେବଭୋଗ ଅଛି, ହଁ, କେତେ ଐଶ୍ୱର୍ଯ୍ୟ ଅଛି ସ୍ୱର୍ଗରେ, କଳ୍ପନାତୀତ, ତୁମେ କଳ୍ପନା କରିପାରିବ ନା। ଆଉ ଦେବତାମାନଙ୍କ ରାଜା, ସ୍ୱର୍ଗର ରାଜା ଇନ୍ଦ୍ର କେତେ ଉପଭୋଗ କରୁଛି, କେତେ ଉଚ୍ଚ ପଦବୀ ପାଇଛି। ସେ ଦେବଗୁରୁ ବୃହସ୍ପତି ପ୍ରତି ଅବମାନନା କରିଦେଲେ, ଶୂକର ଜନ୍ମ ପାଇଲେ, ଏତେ ଉଚ୍ଚ ପଦବୀରୁ ପତିତ ହେଇଗଲେ, ଶୂକର ଜନ୍ମ ପାଇଲେ, ଘୁଷୁରୀ ଜନ୍ମ ପାଇଲେ, ବିଷ୍ଠା ଗଦା ଭିତରେ ରହି ବିଷ୍ଠା ଖାଇଲେ। ଆପଣ ଦେଖନ୍ତୁ, ବିଷ୍ଠା ଖାଇଲେ, ଏତେ ଉନ୍ନତ ପଦବୀରୁ ପତିତ। ତ ଏପରି କର୍ମ କରିବ, କର୍ମ ଅନୁଯାୟୀ ଫଳ ମିଳିବ, କର୍ମ ଅନୁଯାୟୀ ଜନ୍ମ ହବ। ଏଇଟା କଥା ହଉଛି, କର୍ମ ଅନୁଯାୟୀ ଫଳ, କର୍ମ ଅନୁଯାୟୀ ଜନ୍ମ ମିଳି ହେଇଯିବ। ହଁ, ଆଜି କିଏ କୁକୁର ହେଇଛି, କିଏ ଶୁକୁର ହେଇଛି, ଶୁକର ହେଇଛି, କିଏ ମାଙ୍କଡ ହେଇଛି, କୀଟ ହେଇଛି, ପତଙ୍ଗ ହେଇଛି, କାଣ ହେଇଛି ନା ସେ ତ ମଣିଷ ହେଇଥିଲା, ତାର ଏପରି କର୍ମ କରିଥିଲା, ସେ କର୍ମର ଫଳ ଅନୁଯାୟୀ ହେଇଛି। ଏ ପ୍ରାରବ୍ଧ କର୍ମର ଫଳ, କର୍ମ ଅନୁଯାୟୀ ଜନ୍ମ হয়। ତୁମେ ଯେମିତି କର୍ମ କରିବ ତଦନୁଯାୟୀ ପରବର୍ତ୍ତୀ ଜନ୍ମ ହବ ତୁମର ଯମପୁରାରେ। ଏ ବିଚାର হয়, ଏ କଥା ଆମେ କହୁଛେ। ସେଥିପାଇଁ ଦେବରାଜ ଇନ୍ଦ୍ର ସେ ପୁଣ୍ୟ କର୍ମ କଲେ ଦେବଲୋକକୁ ଉନ୍ନୀତ ହବ। ସେ ବହୁ ପୁଣ୍ୟ କର୍ମ ଯେ କରିଛି ସେ ଇନ୍ଦ୍ର ହେଇଛି। ପୁଣି ଏପରି କର୍ମ କରିଦେଲା, ଦେବଗୁରୁ ବୃହସ୍ପତି ଅପମାନ କଲା, ପତନ ହେଇଗଲା, ଶୁକର ଜନ୍ମ ହେଇଗଲା, ଘୁଷୁରୀ ଜନ୍ମ ହେଇଗଲା, ବିଷ୍ଠା ଖାଇଲା, ବିଷ୍ଠା ଗଦା ଭିତରେ ରହିକିରି, ହଁ, ବିଷ୍ଠା ଖାଇକିରି ଆନନ୍ଦ ପାଇଲା, ବିଷ୍ଠା ଖାଇକି ଆନନ୍ଦ ପାଉଛି। ଆଉ ଶୁକରି ଗୋଟାଏ ଅଛି, ଶହ ଶହ ଛୁଆ ଜନ୍ମ କରୁଛି, ସବୁ ବିଷ୍ଠା ଖାଉଛି। ଶହ ଶହ ବର୍ଷ ରହିଲା, ଭୁଲିଗଲା, ଟିକେ ମନେ ପଡିଲା ନାହିଁ ମୁଁ ଦିନେ ଇନ୍ଦ୍ର ଥିଲି, ସ୍ୱର୍ଗ ରାଜା ଥିଲି। ବ୍ରହ୍ମା ତା ପ୍ରତି କୃପା କଲେ, ଆରେ ଏଇଟାର ଟିକେ ମନେ ପଡୁନି, ଏଇଟା ସ୍ୱର୍ଗ ରାଜା ଥିଲା, ଇନ୍ଦ୍ର ଥିଲା, ବର୍ତ୍ତମାନ ବିଷ୍ଠା ଖାଉଛି, ଭୁଲି ଯାଇଛି, ମୁଁ ଯାଏ ତାକୁ ଟିକେ ମନେ ପକେଇ ଦିଏ। ବ୍ରହ୍ମା ଆସିଲେ ତାକୁ କହିଲେ, ହେରେ ତୁ କଣ କରୁଛୁ? ତୁ ଦିନେ ଇନ୍ଦ୍ର ଥିଲୁ, ଦେବଭୋଗ ଭୋଗ କରୁଥିଲୁ, ଏଠି ବିଷ୍ଠା ଖାଉଛୁ। ବ୍ରହ୍ମା ବହୁ ବହୁବାର କହିଲେ, ତା କାନରେ ଜମା ପଶିଲା ନା, ଜମା ପଶିଲା। ସେଇ ବାଗିଆ ଆମେ ଏତେ ବାର କହୁଛେ, ମାଇକ ଲଗେଇ କହୁଛେ, ତଥାପି ପିଙ୍କା ଟାଣି ଦଉଛନ୍ତି, କାନରେ ପଶୁନି। କାହାର କାନରେ ପଶେ ନା? ଆଉ କାହିଁକି ପଶେ ନା? ମହାଜନର କଥା, ସାଧୁର କଥା, ହରି କଥା କାହାର କାନରେ ପଶେ ନା? ବ୍ରହ୍ମା ଜାଣିଛନ୍ତି, ବ୍ରହ୍ମା ମହାଜନ, ଦ୍ୱାଦଶ ମହାଜନ ମଧ୍ୟରୁ ଅନ୍ୟତମ। ସେ କହିଲେ ଏଇଟାର ଏତେ ଆସକ୍ତି ପ୍ରଚୁର ଅଛି, ଏ ଦେହ ଗେହ ପ୍ରତି ପ୍ରଚୁର ଆସକ୍ତି ଅଛି, ଶରୀରଟା ପ୍ରତି ଜଡ଼ ଉପଭୋଗ, ବିଷ ଭୋଗ, ଇନ୍ଦ୍ର ଉପଭୋଗ, ଏ ଜଡ଼ିୟ ଆସକ୍ତି ଆଉ କହନ୍ତି, ଏତେ ଦୂର ଅଛି, ମୋ କଥା ତା କାନରେ ପଶିବ ନା। ଏଇଟା ଯୋଉମାନଙ୍କର ଏତେ ପ୍ରଚୁର ଆସକ୍ତି ଅଛି ଦେହ ଗେହ ପ୍ରତି, ଏ ଜଡ଼ ଭୋଗ ପ୍ରତି, ବିଷ ଭୋଗ ପ୍ରତି, ଜଡ଼ିୟ ଆସକ୍ତି, ତାଙ୍କ କାନରେ ହରି କଥା ପଶେ ନା, ଭାଗବତ କଥା ପଶେ ନା। ଏଇଟା ହଉଛି ତାର କାରଣ। ଏତେ କଥା କହିଲେ ସୁଦ୍ଧା ସେ କାହିଁ କହିଦଉଛି ନା, ପ୍ରଚୁର ଆସକ୍ତି ଅଛି, ଛାଡି ପାରୁନି। ଇଏ ବଦଭ୍ୟାସ, ଏଇଟା ପାପ କରୁଛି, ଆଉ ଫଳରେ ନର୍କ ଯିବ। ଏତେ ଏ କଥା ତା କାନରେ ପଶୁନା, ବରଂ ନର୍କ ଯାଏ, ମୁଁ ନର୍କ ଦଣ୍ଡ ଭୋଗ କରେ ଭଲ ଭାବୁଛି। ଏ ପ୍ରକାର କଥା କଣ କହିବା ଆମେ? ଏ ବ୍ରହ୍ମା ଜାଣିଥିଲେ, ବ୍ରହ୍ମା କହିଲେ ୟାର ଆସକ୍ତି ପ୍ରଚୁର ଅଛି, ନ ତୁଟିଲେ କଣ ମୋ କଥା କାନିବ କିଏ? ଇଏ କାନିବ ନା, ଶୁଣିବ ନା। ସେଥିପାଇଁ ତା ଛୁଆ ଗୁଡାକୁ ଆଗ ବ୍ରହ୍ମା ମାରି ପକେଇଲେ। ଶହ ଶହ ଛୁଆ ଘୁଷୁରି ଛୁଆ ବିଷ୍ଠା ଖାଉଥିଲେ, ମାରି ପକେଇଲା। ମାରି ପକେଇଲା, ସବୁ କ୍ରୋଧ କଲା, କିଏ ଆସୁଛି ମୋ ଛୁଆ ଗୁଡାକୁ ମାରି ପକେଇଲା। ଗର୍ଜନ କରି ଦାଁତ ଟେକିକିରି ବାହାରିଲା ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ। ବ୍ରହ୍ମା ତ ବଡ ଶକ୍ତିଶାଳୀ ପୁରୁଷ, ତାର କଣ କରିବ? ତଥାପି ବ୍ରହ୍ମା କହିଲା, ହେରେ ତୁ କଣ କରୁଛୁ? ତୁ ଦିନେ ଇନ୍ଦ୍ର ଥିଲୁ, ଦେବ ଭୋଗ କରୁଥିଲୁ, ଏଠି ବିଷ୍ଠା ଖାଉଛୁ, ଟିକେ ସବୁ ସମ୍ପୂର୍ଣ୍ଣ ଭୁଲିଗଲୁ, ତତେ ମନେ ପକେଇଦେବା ପାଇଁ ଆସିଛି ମୁଁ। ତଥାପି ଶୁଣିଲା ନା, ତଥାପି କାନରେ ପଶିଲା ନା ତା କଥା। କାହିଁକି ନା ଆସକ୍ତି ତୁଟି ନା। ଛୁଆ ଗୁଡା ମରିଗଲେ କଣ ହବ? ତା ଭାର୍ଯ୍ୟା ଅଛି ସୁକରିଟା, ପୁଣି ଛୁଆ ଜନ୍ମ କରିବ, ଏ ଆସକ୍ତି ଅଛି। ବ୍ରହ୍ମା କହିଲେ ଆହୁରି ଆସକ୍ତି ତୁଟି ନାହିଁ ଅଛି ତାର, ତେଣୁ ମୋ କଥା କାନରେ ପଶିବ ନା। ତାପରେ ସେ ତା ଭାର୍ଯ୍ୟାଟାକୁ ମାରି ପକେଇଲେ, ସୁଗରଟାକୁ। ସେ ଦେଖିଲା, ମୋ ଛୁଆ ଗୁଡାକ ମଲେ, ମୋ ଭାର୍ଯ୍ୟା ମରିଗଲା, ମାରି ପକେଇଲା, ଏ କିଏ ରେ? କ୍ରୋଧ କରିକିରି ଖୁବ ଧାଇଁଲା, ଗର୍ଜନ କରିକିରି ବ୍ରହ୍ମା କହିଲେ, ହେରେ ତୁ କଣ କରୁଛୁ? ତୁ ଦିନେ ଇନ୍ଦ୍ର ଥିଲୁ, ବିଷ୍ଠା ଖାଉଛୁ ଏଠି ବସିକିରି। ତାପରେ ଯାଇକିରି ବ୍ରହ୍ମାଙ୍କର କଥାକୁ କାନେଇଲା ସେ। ତାର ଏତେ ଗୁଡାକ ଆସକ୍ତି ତୁଟିଲା ଯେତେବେଳେ, ଏ ଭୌତିକ ଜଡ ଆସକ୍ତି ନଟିବା ପର୍ଯ୍ୟନ୍ତ ହରି କଥା କାନରେ ପଶିବ ନା, ହରି କଥା କାନରେ ପଶିବ ନା, ପଶିବ ନା, ପଶିବ ନା। ଏଇ ହଉଛି କଥାଟା। ସେଥିପାଇଁ ସେ ପଚାରିଲା, କଣ କହୁଛ? ବ୍ରହ୍ମାଙ୍କୁ ପଚାରିଲା, କଣ କହୁଛ? ବ୍ରହ୍ମା କହିଲେ, ତୁ ବା ଇନ୍ଦ୍ର ଥିଲୁ, ଦେବରାଜ ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର ଥିଲୁ, ଦେବଭୋଗ କରୁଥିଲୁ, ତୁ ବର୍ତ୍ତମାନ କଣ କରୁଛୁ? ଘୁଷୁରି ବିଷ୍ଠା ଖାଉଛୁ, ଟିକେ ମନେ ପଡୁନି, ମନେ ପକେଇଦେବା ପାଇଁ ଆସିଛି। ସେ କହିଲା, କଣ ତୁମେ ଚାହୁଁଛ ମତେ ସ୍ୱର୍ଗକୁ ଯିବା ପାଇଁ? ଆଉ ତୁ ଇନ୍ଦ୍ର ଥିଲୁ, ଆଉ ସେ ମନେ ପକେଇଦେବା ପାଇଁ ଆସିଛି, ତ ବିଷ୍ଠା ଖାଇବୁ ନା ସୁଗୁରି ଘୁଷୁରି ହେଇକିରି, ସୁଗର ହେଇକିରି ନା ଏତେ ଆସ। ସେ କହିଲା, ଆଚ୍ଛା ସ୍ୱର୍ଗକୁ ଯିବାକୁ ଚାହୁଁଛ, ଆଚ୍ଛା ସେଠି ବିଷ୍ଠା ମିଳେ? ପଚାରୁଛି, ସେଠି ବିଷ୍ଠା ମିଳେ? କିରେ, ସ୍ୱର୍ଗରେ ଦେବଭୋଗ ଅଛି, ସ୍ୱର୍ଗରେ ଅମୃତ ଅଛି, କେଡେ ସୁନ୍ଦର ଜିନିଷ ଅଛି, ବିଷ୍ଠା କଣ ମିଳିବ? ଏତେ ବିଷ୍ଠା ଖାଇବା ପ୍ରତି ଆମର ଏତେ ଆସକ୍ତି ଅଛି। ଇନ୍ଦ୍ର ପ୍ରୀତି ମାନେ ଏ ଯୋଉ ମୁଁ ପାପ କହିଲି, ଏଗୁଡା କରିବା ମାନେ ଏଇଟା ବିଷ୍ଠା ଖାଇବା। ଆମେ ବିଷ୍ଠା ଖାଇବା ପ୍ରତି ଆମର ଏତେ ପ୍ରୀତି ଅଛି। ପଚାରୁଛି, ସେଠି ବିଷ୍ଠା ମିଳେ? କିରେ, ସେଠି ବିଷ୍ଠା କଣ ମିଳିବ? ଅମୃତ ଅଛି, କେତେ ସୁନ୍ଦର ଦେବଭୋଗ ଅଛି।
ସେଠି ଶୁକରି ମିଳେ ପଚାରୁଛି, କିରେ ଶୁକରି କଣ ମିଳିବ? ସେଠି କେଡ଼େ କେଡ଼େ ସୁନ୍ଦରୀ ଅପ୍ସରା ମାନେ ଅଛନ୍ତି, ଦେବାଙ୍ଗନା ମାନେ ଅଛନ୍ତି, ସୂର୍ଯ୍ୟ ସୀତାଗଣ ଅଛନ୍ତି, ଇଏ ଶୁକରି କଣ କହୁଛୁ? ଏ କଥାଟା ଏ ଉପନିଷଦର ଗଳ୍ପ ଗୋଟେ, ବେଦରେ ଏ କଥା କୁହାଯାଇଛି। ଆପଣ ଦେଖନ୍ତୁ, ଏତେ ଆମର ପ୍ରଚୁର ଆସକ୍ତି ଅଛି, ହଁ, ଏ ଦେହ ଗେହ ପ୍ରତି ଲକ୍ଷ ଲକ୍ଷ ଜନ୍ମ ଧରିକିରି ଅଛି, ଗୋଟେ ଜନ୍ମର ନୁହେଁ। ଏଗୁଡାକ ନ ତୁଟିଲେ କଣ ଏ ହରିକଥା କାନରେ ପଶିବ କି? ଆଉ ଯେ ପର୍ଯ୍ୟନ୍ତ ଏଗୁଡାକ ରହିଛି ସେ ପର୍ଯ୍ୟନ୍ତ ଏଇଠି ଏଇ ମର୍ତ୍ତ୍ୟପୁର, ଏଇ ଧରାଧାମ, ଏଇ ଯୋଉ ଦୁଃଖାଳୟରେ ଆମେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଥିବା, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଥିବା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗୁଥିବା, ଏଥିରୁ କଦାପି ଉଦ୍ଧାର ମିଳିବ ନା। ବାରମ୍ବାର ବାରମ୍ବାର ଯମପୁରରେ ଦଣ୍ଡ ପାଉଥିବା, ପୁଣି କୀଟ ହଉଥିବା, ପତଙ୍ଗ ହଉଥିବା, କୁକୁର ହଉଥିବା, ମାଙ୍କଡ଼ ହଉଥିବା, ଶୁକର ହଉଥିବା, ଦେବତା ହଉଥିବା, ମଣିଷ ହଉଥିବା, ଏହିପରି ଉଚ୍ଚ ନୀଚ ଯୋନିରେ ଭ୍ରମଣ କରୁଥିବା। ଭାବନ୍ତୁ ଏ କଥାଟା। କିନ୍ତୁ ସେଇଥିପାଇଁ ଭଗବାନ କରୁଣାମୟ, ସୁହୃଦଂ ସର୍ବଭୂତାନାଂ। ହଁ, ଭଗବତ ଗୀତାରେ ଭଗବାନ କୃଷ୍ଣର ବାଣୀ, ସୁହୃଦଂ ସର୍ବଭୂତାନାଂ, ସବୁ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ମୁଁ। ଆମେ ଭୁଲି ଯାଇଛେ ସେ କେତେ ଆମ ପାଇଁ ଭାବୁଛନ୍ତି। ସେ ଆସୁଛନ୍ତି, ଏ ଧରାଧାମରେ ଅବତୀର୍ଣ୍ଣ ହଉଛନ୍ତି, ଲୀଳା ପ୍ରକାଶ କରୁଛନ୍ତି, ଲୀଳା କାହାଣୀ ପୁସ୍ତକ ଲେଖା ହବ, ଆମେ ପାଠ କରିବା, ସାଧୁ ମହାଜନ ଆସିବେ କହିବା, ଶୁଣିବା, ସେଟା ଶୁଣିଲେ ଆମର ମଙ୍ଗଳ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ସୁସଦାଂ। ଏ ଭାଗବତରେ ଅଛି। କୃଷ୍ଣ କଥା ଶ୍ରବଣ କଲେ ସବୁ ପ୍ରକାର ମଙ୍ଗଳ হয়, ସବୁ ପ୍ରକାର କଲ୍ୟାଣ হয়। ଶ୍ରବଣ ମଙ୍ଗଳ କର୍ମସାପହಂ, ପାପ ତାପ କଟିଯିବ, ପାପ ପ୍ରତିକ୍ରିୟା କଟିଯିବ, ସବୁ ମଙ୍ଗଳ କଲ୍ୟାଣ ହବ, ମଙ୍ଗଳ କଟିଯିବ। ଯେତେ ହୃଦୟରେ ମଇଳା ଜମିଛି, ହଁ, ସେ ସଫା ହେଇଯିବ। ହୃଦୟର ମଇଳା ସଫା ହେବାର ଅନ୍ୟ ଉପାୟ ନାହିଁ। ଏଇ ଭଗବାନଙ୍କର କଥା ନାମ ଗୁଣ ଶ୍ରବଣ କୀର୍ତ୍ତନ କଲେ ଚେତ ଦର୍ପଣ ମାର୍ଜନ, ଭଗବାନଙ୍କର ନାମ କୀର୍ତ୍ତନ କଲେ ଚେତ ଦର୍ପଣ ମାର୍ଜନ ବୋଇଲେ ଚିତ୍ତ ରୂପ ଦର୍ପଣ ମାର୍ଜିତ ହବ, ହୃଦୟର ମଇଳା ସଫା ହବ, ନହେଲେ ସଫା ହବ ନା, ସଫା ହବାର ଅନ୍ୟ ଉପାୟ ନାହିଁ। ଏଇଥିପାଇଁ ତୁମର କେତେ ଲକ୍ଷ ଜନ୍ମର ମଇଳା ଜମିଛି, ହିମାଳୟ ପାହାଡ଼ ପରି ଜମିଛି ହୃଦୟରେ, ତାକୁ ସଫା କରିବାର ଉପାୟଟା ଆମେ ଦବା ପାଇଁ ଆସିଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ସଂକୀର୍ତ୍ତନ କଲେ ଚେତ ଦର୍ପଣ ମାର୍ଜନ হয়, ସର୍ବଭକ୍ତି ସାଧନ ଉଦ୍ଗମ হয়।